ନିରଞ୍ଜନାୟ। ଓମ୍ ନମଃ ପରମ ବ୍ରହ୍ମ ନିରଞ୍ଜନାୟ। ହେ ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମନେ। ନିର୍ଗୁଣାୟ ନମସ୍ତେ ସଦୁପାୟ ନମୋ ନମଃ। ଓମ୍ ନମଃ ପରମ ବ୍ରହ୍ମ। ଓମ୍ ନମଃ ପରମ ବ୍ରହ୍ମ ନିରଞ୍ଜନ, ଓମ୍ ନମଃ ପରମ ଅନନ୍ତ ଅନାଦି ପାଦେ। ହେ ଅନାଦି ଅନନ୍ତ ପାଦେ। ଶରଣ ଜୟ ପରମ।
ଏକାମ୍ର କାନନ ବର୍ଣ୍ଣନା କରିବେନି, ପଦକରେ ପାର୍ବତୀ ଡାକିବେ।
ଆଜ୍ଞା। ହେ ଅଯୋନି ସମ୍ଭୂତା ଆଦ୍ୟ ଆଦି ମାତା, ଭୟା ଗୋ ଭଗବତୀ ଗୋ, ଧନ ଭୟା ଗୋ ଭଗବତୀ। ଅମ୍ବୁଜାକ୍ଷ ସଖୀ ଶୁଭ କାଳ ଦେଖି, ହେ ଅମ୍ବୁଜାକ୍ଷ ସଖୀ ଶୁଭ କାଳ ଦେଖି, ସଭାକୁ ଆସ ଝଟକି ଗୋ ପାର୍ବତୀ, ଗୋ ପାର୍ବତୀ।
ସଂଗ୍ରାମ।
ଡାକୁଛି ମୁଁ ପଶୁପତି ଗୋ ପାର୍ବତୀ, ଗୋ ପାର୍ବତୀ।
ଶ୍ଲୋକ ଗାଇବନି, ପରିଚୟ ପଚାର।
ଯେବେ ତୁମ୍ଭେ ଭୋଳା ଶଙ୍କର କିଛି କଥା ପଚାରେ, ଦେବ ଉତ୍ତର।
ଦିନ ଶିବ ସର୍ପ ରୂପ ଧାରଣ କରିଥିଲେ ଆଉ ଜଣେ ଦୈତ୍ୟକୁ ବଧ କରିଥିଲେ, କେଉଁ ଦିନ ବଧ କରିଥିଲେ ଆଉ କେଉଁ ସର୍ପ ରୂପ ଧାରଣ କରିଥିଲେ?
ଶୁଣ ଶୁଣ ଗିରି ନନ୍ଦିନୀ, ଡାକୁଅଛି ପରା ମୁଁ ଶୂଳପାଣି। ଆସ ଆସ ଗିରି ନନ୍ଦିନୀ। ଡାକୁଅଛି ପରା ମୁଁ ଶୂଳପାଣି, ଆସ ଆସ ଗିରି ନନ୍ଦିନୀ। ଯାହା ପୂଜା କଲ ଏ ନବ ସଭାରେ, ଯାହା ପୂଜା କଲ ଏ ଦେବ ସଭାରେ, ଆଉ ବୁଝାଇ କହିବା ପୁରାଣ ବାଣୀ, ଆସ ଆସ ଗିରି ନନ୍ଦିନୀ। ଡାକୁଅଛି ପରା ମୁଁ ଶୂଳପାଣି, ଆସ ଆସ ଗିରି ନନ୍ଦିନୀ। ଶୁଣ ଗୋ ଭବାନୀ, ଧୀରେ ଦେଇ ମନ, ପୁଛା କଲ ପ୍ରଶ୍ନ ଗୋ ଧନ, ଯାହା ପୁଛା କଲ ପ୍ରଶ୍ନ, ଆଜି ଗୋଟି ଗୋଟି କରି ବୁଝାଇ କହିବି, ଗୋଟି ଗୋଟି କରି ବୁଝାଇ କହିବି। ଶୁଣିବ ପଣ୍ଡିତ ଜନ, ଶୁଣ ଧୀରେ ଦେଇ ମନ। ଯାହା ପୁରାଣ ଲେଖନ ଶୁଣ ଧୀରେ ଦେଇ ମନ। ଶିବ ଦିନେ ପୁଣି ସର୍ପ ରୂପ ହୋଇ ସର୍ପ ରୂପକୁ ଧାରଣ, ଆଉ ଶିବ ଦିନେ ପୁଣି ସର୍ପ ରୂପ ହୋଇ ଶିବ ରୂପକୁ ଧାରଣ, ହିରଣ୍ୟକଶ୍ୟପ ପୁତ୍ରକୁ ଜାଣ କରିଥିଲେ ବଧ ପୁଣ, କରିଥିଲେ ବଧ ପୁଣ। ଯାହା ଶାସ୍ତ୍ରରେ ଲେଖନ କରିଥିଲେ ବଧ ପୁଣ।
ପାଇଁ ରେଡି ହବ।